ସେବକ ହେବେ ସମନ୍ୱିତ, ନୀତି ହେବ ସରଳ ଓ ଶୃଙ୍ଖଳିତ, ତୁଟିବ ସେବକ ବିବାଦ, ତ୍ରୁଟିଶୂନ୍ୟ ହେବ ରଥଯାତ୍ରା। ସେବକଙ୍କ ଅସୁବିଧା ଦୂର ହେବ। ଏସ୍ପି କହିଲେ, ନୀତି ଓ ଦର୍ଶନ ଶୃଙ୍ଖଳାର ଗୁରୁଦାୟିତ୍ୱ ନେବେ ସେବକ। ଖୁଣ୍ଟିଆ, ଦଇତା, ସୁଆର ସମସ୍ତ ସେବାୟତକୁ ଏକାଠି କରି ମତ ନେଇଛନ୍ତି ପୁରୀ ଏସ୍ପି। ନୀତି ସରଳ ଶୃଙ୍ଖଳିତ ହେଲେ ଦର୍ଶନ ହେବ ଶୃଙ୍ଖଳିତ। ଆଉ ଏ ସମସ୍ତ ଗୁରୁଦାୟିତ୍ୱକୁ ସେବକଙ୍କୁ ଦେବା ପାଇଁ ଅନୁରୋଧ କରିଛନ୍ତି ଏସ୍ପି। ସ୍ନାନ ପୂର୍ଣ୍ଣମୀରେ ଜଳଲାଗି, ପହଣ୍ଡି ଶୃଙ୍ଖଳିତ ହେବ ନୀତି। ସମସ୍ତ ସେବକଙ୍କ ଅସୁବିଧା ଶୁଣିବା ସହ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି। ଏବେ ଭକ୍ତଙ୍କୁ ସେବକ ଓ ପ୍ରଶାସନ ନୂଆ ଅନୁଭୂତି ଦେବା ନେଇ ଚାଲିଛି ପ୍ରସ୍ତୁତି।
କେମିତି ଆମ ଭିତରେ ଉତ୍ତମ ସମନ୍ୱୟ ରହିକି ଆମେ କେମିତି ଭକ୍ତମାନଙ୍କୁ ଉତ୍ତମ ଦର୍ଶନ ଦେଇପାରିବା, କେମିତି ଆମ ଭିତରେ କୌଣସି ବିଶୃଙ୍ଖଳା ନ ରହିବ, ପ୍ରଭୁ ଜଗନ୍ନାଥଙ୍କର କେମିତି ପ୍ରତ୍ୟେକ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ସେଇଟା ଥିଲା ଆମର ଆଜି ମୂଳ ଉଦ୍ଦେଶ୍ୟ।
ଏସ୍ପି ଆମର ଛତିଶା ନିଯୋଗକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ 12ଟା ବସି। ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଆମର ପ୍ରୟାସ ଚାଲିଛି, ସେଥିପାଇଁ କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଛତିଶା ନିଯୋଗକୁ ସମସ୍ତ ସେବାୟତମାନଙ୍କୁ ସେ ଡାକିଥିଲେ। ଆଉ ତା ଭିତରେ ଆଜି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହେଲା। ବିଶେଷ କରି ଯେଉଁ ଆମର ଯାତାୟାତ ରହିଛି, ଭକ୍ତମାନେ କେମିତି ଦର୍ଶନ କରିପାରିବେ, ଆଉ ସୁରୁଖୁରୁରେ ନୀତିକାନ୍ତି କେମିତି ହେବ, ଆଉ ଗାଡ଼ି ମଟର କେମିତି, ଯାନବାହନ କେମିତି ଯିବା ଆସିବା କରିପାରିବ, କେଉଁ ଭଳିଆ ଟ୍ରାଫିକ୍ ହେବ, ସେଇଭଳିଆ ସେଇ ଅନୁସାରେ ସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ନୀତିକାନ୍ତି ଆମର ତାପରେ ଆଲୋଚନା କରାଯାଇଥିଲା।
ସେପଟେ ଚଳିତ ସ୍ନାନଯାତ୍ରା ଓ ରଥଯାତ୍ରାରେ ଜଗିବା ଆଣ୍ଟି କ୍ରାଇମ୍ ୟୁନିଟ୍। ସାଧା ପୋଷାକରେ ରହି ଅପରାଧ ରୋକିବ ଏହି ସ୍ୱତନ୍ତ୍ର ୟୁନିଟ୍। 70 ପ୍ଲାଟୁନ୍ ଫୋର୍ସ, 4 ଏସ୍ପି ରାଙ୍କର ଅଧିକାରୀଙ୍କ ସମେତ 450 ଜଣ ଅନ୍ୟ ଅଧିକାରୀ ସ୍ନାନଯାତ୍ରା ପାଇଁ ନିୟୋଜିତ ହେବେ। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ରହିବ ମୁଖ୍ୟ ଉଦ୍ଦେଶ୍ୟ। ଧାଡ଼ିରେ ଯାଇ ସହଜ ଦର୍ଶନ କରିବେ ଶ୍ରଦ୍ଧାଳୁ। ରଥ ଖଳାରେ ମଧ୍ୟ ଗରଗରା କାମ ଚାଲିଛି। ସ୍ନାନଯାତ୍ରା ପୂର୍ବରୁ ରଥକୁ ଚାରିନାହାକା ଉଠିବା ପାଇଁ ହୋଇଛି ପ୍ରସ୍ତୁତି।
ଗରଗରା ବର୍ତ୍ତମାନ ଆଜି ଆମର ଉଠିକିରି ଗରଗରା ସବୁ ସେଟ୍ ସାଟ୍ ହେଇକିରି ଗରଗରା ଆମର କଣ୍ଟା ପଡ଼ିବା ପାଇଁ ଯାଉଛି। ଗରଗରା କଣ୍ଟା ପଡ଼ିଲା ପରେ ଆମର ଗୟଳ ମୋଡ଼ା ହେବ। ଗୟଳ ମୋଡ଼ା ସରିଲା ପରେ ଚାରିନାକା ଉଠିବ।
ବର୍ତ୍ତମାନ ଆମର ଗୟଳ ଆଉ ଜୋଖା କଣ୍ଟା ଚାଲିଛି। ୟା ପରେ ଗୟଳ ଆଉ ଜୋଖା କଣ୍ଟା ଲାଗିବ।
ଉପରେ ଆମର ଯେଉଁ ଫୋକସ୍ ରହିବ, ସେଟା ଭିଡ଼ ନିୟନ୍ତ୍ରଣ ଆଉ ରେଗୁଲେସନ୍ ଉପରେ ରହିବ ଆଣ୍ଡ ଟ୍ରାଫିକ୍ ସୁରୁଖୁରୁରେ କେମିତି ଚାଲିବ ସେଇଟା ରହିବ। ଯେମିତି ମୁଁ କହିଲି, ଶୃଙ୍ଖଳିତ ଦର୍ଶନ ଭକ୍ତମାନଙ୍କର ସବୁଠୁ ଗୁରୁଦାୟିତ୍ୱ ରହୁଛି, ତ ସେଥିପାଇଁ ବ୍ୟାରିକେଡ୍ କରାହେଉଛି ୱିଥ୍ ସଫିସିଏଣ୍ଟ ଇଭାକୁଏସନ୍ ପଏଣ୍ଟ।
ଚଳିତ ବର୍ଷ ରଥଯାତ୍ରାରେ ଭକ୍ତଙ୍କୁ ନୂଆ ଅନୁଭୂତି ଦେବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 9 ତାରିଖରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ରଥଯାତ୍ରା ପାଇଁ ଟିପ୍ସ ଦେବେ ଆଇନ ମନ୍ତ୍ରୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।